ଆଜି ପୁରୀ ଜିଲ୍ଲା କଣାସରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା ସହ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ। ନାରୀ ନିର୍ଯାତନା ଓ ହିଂସାକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବାରୁ ଆଜି ରାଜ୍ୟରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମହିଳାଙ୍କ ଅଧିକାର ଓ ସୁରକ୍ଷାକୁ ନେଇ ଆଜି ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ବିରାଟ ସମାବେଶରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କ ସମେତ ରାଜ୍ୟର ଅନେକ ମହିଳା ନେତ୍ରୀ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଚଳିତ ସରକାରଙ୍କୁ ହଟାଇବା ସହିତ ଦୁର୍ନୀତିକୁ ବିରୋଧ କରିବା ପାଇଁ ଏହି ଶୋଭାଯାତ୍ରାରେ 3000 ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ।
ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ସମ୍ମାନୀୟ ଉମା ସାମନ୍ତରାୟଙ୍କ ନେତୃତ୍ୱରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ଆଜି ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯୋଗଦାନ କରି ତାଙ୍କର କ୍ଷୋଭ, ତାଙ୍କର ଆକ୍ରୋଶ, ତାଙ୍କର ଅଧିକାରର ଲଢ଼େଇ ପାଇଁ ର୍ୟାଲି କରିଥିଲେ, ସଭା ହେଇଥିଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ନାରୀ ଅଧିକାର ଆଜି ଓଡ଼ିଶାରେ ଭୁଲୁଣ୍ଠିତ ହେଇଯାଇଛି। ଆଜି ନାରୀ ଅଧିକାର ପାଇଁ ଆମକୁ ସଂଗ୍ରାମ କରିବାକୁ ପଡୁଛି ଏବଂ ଆଜି ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ପୂରଣ କରିଛନ୍ତି, କିନ୍ତୁ ଏଇଠି ମହିଳା ନିର୍ଯାତିତା। ଓଡ଼ିଶା ଆଜି ଭାରତବର୍ଷର ଯୌନ ନିର୍ଯାତନାରେ 1 ନମ୍ବର ରାଜ୍ୟ ଭାବରେ ପରିଣତ ହେଇଛି। ଆଜି ଅପରାଧିକ ହିଂସାରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର। ଆଜି ମହିଳାମାନଙ୍କର ହିଂସାରେ ଆଜି ଓଡ଼ିଶା 1 ନମ୍ବର। ତାହେଲେ କ'ଣ କହିବା ଏ ସରକାରକୁ, ଯେଉଁ ସରକାର ନାରୀ ନିର୍ଯାତନା, କୃଷକ ନିର୍ଯାତନା, ଗରିବ, ଆଦିବାସୀ, ଦଳିତ ଲୋକଙ୍କୁ ନିର୍ଯାତନା ଦେବାରେ 1 ନମ୍ବର, ସେଇ ସରକାର ଆଜି 2 ବର୍ଷ ପୂର୍ତ୍ତି କରୁଛନ୍ତି। ଆମେ ଦୃଢ଼ କଣ୍ଠରେ ତାଙ୍କୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ।
ଆଜି ସମଗ୍ର ଓଡ଼ିଶା କାନ୍ଦୁଛି ମାଆମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର। ଖାଲି ମା ନୁହେଁ, ଜନ୍ମ ହୋଇଥିବା ଶିଶୁଟି ବି ଆଜିକା ସମୟରେ ସୁରକ୍ଷିତ ନୁହେଁ। ଆପଣମାନେ ଜାଣିଥିବେ, ରାଜରାସ୍ତାରେ ଲୋକମାନଙ୍କୁ କେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି। ଦିନ ଦ୍ୱିପହରେ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଘଟଣା ଘଟିଲା, ପନିକିରେ ମାଛ କଟା ପନିକିରେ ହଣାଗଲା, ୟାଠୁ ନିନ୍ଦନୀୟ ଆଉ ଦୁଃଖଦ ଘଟଣା ଆଉ ବୋଧହୁଏ ଆମେ କେବେ ଜୀବନ କାଳ ଭିତରେ ଦେଖିନଥିଲୁ। ତେଣୁ ଏସବୁ ସମ୍ଭବ ହେଉଛି କେବଳ ଏ ସରକାର, ଅପାରଗ ସରକାର, ଏ ବିଧାୟକଙ୍କର ଗୁଣ୍ଡାରାଜ, ଯେଉଁଥିପାଇଁ କି ଲୋକମାନଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ। ଓଡ଼ିଶା ବର୍ତ୍ତମାନ ଝୁରୁଛି ସେଇ ନବୀନ ସରକାରଙ୍କୁ, ଯେଉଁ ନବୀନ ସରକାର କି 33% ରିଜର୍ଭେସନ୍ 23 ମସିହାରୁ ଆମର ପାଳିତ ହୋଇଥିଲା, କିନ୍ତୁ ତାକୁ ନବୀନ ପଟ୍ଟନାୟକ, ଆପଣମାନେ ଦେଖିଥିବେ, ବିଗତ ପଞ୍ଚାୟତ ଇଲେକ୍ସନରେ 50%କୁ ନେଇଥିଲେ, ଯେଉଁଠିକି ସାଧାରଣ ଘରୋଇ ମହିଳାଟେ ଆଜି ରାଜରାସ୍ତାରେ ତାର ସ୍ୱର ଉଠାଇ ପାରୁଥିଲା, ତା ପଞ୍ଚାୟତ, ତା ଗାଁ, ତା ଅଞ୍ଚଳକୁ ସୁରକ୍ଷିତ କରିପାରୁଥିଲା।
ନା ତାକୁ ଉଠେଇବ କିଏ? ଏ ଯୋଉ କଥାରେ ନାହିଁ, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଏ ମୁଖ୍ୟମନ୍ତ୍ରୀ ଇଏ ଯଦି ଚିନ୍ତା କରିଥାନ୍ତେ, ଇଏ ଏତେ ଗଣମାଧ୍ୟମରେ ହେଲାନି, କିଛି ଆକ୍ସନ୍ ଅଛି? ମୋର ଜଣେ ବନ୍ଧୁ ବିଜେପିର ବିଧାୟକ, ମୁଁ ଏଇଠି ରହିକିରି ଜଗନ୍ନାଥକୁ ହାତ ବଢ଼େଇକି କହିବି, ଯେଉଁଦିନ ଏଠି ଦୟା ଆଉ ଲୁଣା ନଦୀର ଭିତ୍ତି ସ୍ଥାପନ କଲେ, କହିବେ ସେ ବିଧାୟକ, ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ଯାଆନ୍ତୁ ତାଙ୍କ ପାଖକୁ, ତାଙ୍କୁ କହନ୍ତୁ, ତାଙ୍କ ପୁଅକୁ ଏବଂ ଜଗନ୍ନାଥକୁ ଛୁଇଁକରି କହନ୍ତୁ, 3 ଦିନ ପୂର୍ବରୁ 3 କୋଟି ଟଙ୍କା ନେଇନାହାନ୍ତି କଣ୍ଟ୍ରାକ୍ଟର? ଆଜି ବୋତଳମାଠୁ ନୂଆ ଦୋକନ୍ଦା ପର୍ଯ୍ୟନ୍ତ ଖୋଳାଗଲା ନାହିଁ, ପକେଇଛନ୍ତି। ଲୁଣା ନଦୀ ସେଇଭଳି ଭାବରେ ତିନି ଭାଗରେ କଣ୍ଟ୍ରାକ୍ଟର ହେଇଛି। ଖୁବ୍ ଶୀଘ୍ର ଆରଟିଆଇରେ ମୁଁ ମାଗିଥିଲି, ପାଇଛି। ଏବଂ ଆମେ ଯେଉଁ କଥା ରଖିଛୁ, କାରଣ ଏଠି ଯିଏ ତହସିଲଦାର, ତାଙ୍କୁ କହିଲା ପରେ ମଧ୍ୟ ବି ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ସବୁ ବ୍ରିଜ୍ କାହିଁ ବନ୍ଦ ହେଇଛି, କାମ କାହିଁ ସ୍ଲୋ ଚାଲିଲା? 7% ମୋତେ ଦେଇସାର, ତାପରେ ଯିବ କାମ କରିବ। କହନ୍ତୁ, ସେ କଣ୍ଟ୍ରାକ୍ଟରମାନଙ୍କୁ ପଚାର, ଉମା ସାମନ୍ତରା ଘର କେବେ ଦେଖିଛନ୍ତି? କେବେ ଦେଇଛନ୍ତି ଉତ୍କୋଚ ମୋତେ ଲାଭ ପାଇଁ? ଶିଖିନି ମୁଁ। ମୋ ବାପା ମୋତେ ଗୋଟିଏ କଥା ଶିଖେଇଥିଲେ, ପୁଅ ଯଦି ଯୋଗ୍ୟର ହେବ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ହେବ ଧନ କାହିଁ ପାଇଁ ସଞ୍ଚିବ। ସେଇ ପ୍ରଭୁ ଜଗନ୍ନାଥ, ମୋ ବାପା ମାଆଙ୍କର ଆଶୀର୍ବାଦ ସେଇ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଦୁର୍ନୀତି କରିବି ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ଗରିବ ଲୋକଙ୍କର ହିଁ ସେବା କରିବି।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।